Hello guys, welcome back to my channel and welcome back to my another vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆମେ ଆଜି ସେକେଣ୍ଡ ରଜ, ଫାଷ୍ଟ ରଜ ଦିନ ଟିକେ ଆଡ଼େ ସାଡ଼େ ହେଇଗଲା, ବୁଲିବାକୁ ଗଲୁ ଭାରି, ଆଉ କରିପାରିଲୁନି ଭିଡ଼ିଓ।
ତାହେଲେ ଦେଖିକି ଆଣିଦବ ଯେ ବହୁତ ମୁଁ ଭୁବନେଶ୍ୱରରେ କେବେ ବି ଆଜି ପର୍ଯ୍ୟନ୍ତ ହେଲାଣି ଡ୍ରେସ୍ କିଣିନି।
ଯାନା ବି କିଣିବାକୁ କିଛି ଭଲ ଡ୍ରେସ୍ ତ ପାଇବନି, ଖାଲି ବୁଲି ବୁଲିକି ଆସିବ।
ଭିଡ଼ିଓ ଦୁନିଆ ତୁ ଭିଡ଼ିଓ କରୁଛୁ, ଭୁବନେଶ୍ୱରରେ ଡ୍ରେସ୍ ଆଣିକି କହିବି। ମତେ କହିବି ପୁରା ଗାଉଁଲି।
ଗାଉଁଲି କଣ?
ଗାଁରୁ ଯାଇକି ସହରରେ ସବୁ ଅଛନ୍ତି।
କଣ ଲୋ?
ହ୍ୟାଲୋ ଗାଇସ୍, ଇଏ ହଉଛନ୍ତି ଆମ ସାନ ମା,
ଇଏ ହେଲା ଆମ ମା, ଯିଏକି ସବୁ କାମରେ ଧୁରନ୍ଧର।
ଯିଏ ସବୁ କାମ ଧୁରନ୍ଧର। ବର୍ତ୍ତମାନ ଆଳୁ କାଟିକି ଆଇଲେ।
ନଥିଲେ ବି ସିଏ ସବୁ ମ୍ୟାନେଜ କରିଦେବେ। ତାଙ୍କର ଇଏ ଗୋଟେ ବୋହୂ, ଇଏ ଗୋଟେ ବୋହୂ।
ୟୁଟ୍ୟୁବ ବ୍ଲଗ। ସାନ ବାପା ନାହାନ୍ତି, ଯାଇଛନ୍ତି ମନ୍ଦିର।
ତାଙ୍କର ସ୍ୱାମୀ ବର୍ତ୍ତମାନ ବି ମନ୍ଦିରକୁ ଯାଇଛନ୍ତି, ମନ ଦୁଃଖରେ ସିଏ ଅଛନ୍ତି। ରଜଟାରେ ଟିକେ ବି ଛୁଟି ନାହିଁ।
ଗୁଡୁ କହିଲା ଆଜ୍ଞା, ଆଉ କାହିଁକି ଖାଲି ମା ମା କହିଲ ତ ମୋ ମାକୁ ଭଲ ପାଏ। ଅଡି ଖାଲି କହିଲି, ଗୁଡୁ ତୁ କଣ କହୁଛୁ ନା ଦେଖୁନା, ତତେ ପଚାରିକି ହେଲେ ମା କହୁଛୁ।
ଆଉ ଚିନ୍ତା ଅଛି ବୋଲି ମା କଥା।
ଇଏ ହଉଛନ୍ତି ଚୁଟିକି, ଯିଏକି ଚାରିଟା ଆଖି ଲଗେଇବା ସତ୍ତ୍ୱେ ବି ତାଙ୍କୁ ଦେଖାଇ।
ଭଣ୍ଡା ନୁହଁ, ଯୋଉ କଣ ସେଟା, କଣ ଚାକୁଣ୍ଡା ଫଳ ଦେଇକି ଗାଈର ତାଙ୍କର କ୍ଷୀର ବହୁତ ବଢିଆ, ଆମର ଦଉନା।
କିଏ?
ସେଇଆ ଦେଖ, ଗୁଡୁ ଆମର ଦେଖି ଚାକୁଣ୍ଡା
ଚାକୁଣ୍ଡା ଫଳ ଦେଲେ ଅଧିକା କ୍ଷୀର ଦବ।
ହଁ।
ସତରେ ବି, ସତରେ ସତରେ
ଆଉ କଣ ଝିଅ?
ସତରେ।
ଛେଚିକି ଦେଲେ ଆମର କ୍ଷୀର ବଢୁଛି। ଚାକୁଣ୍ଡା ଫଳ ଏବେ ତ ଆଉ ନାହିଁ, ସେତେବେଳେ ବଢିଲା ବା ସତରେ।
ଗାଈ ଅଛି ତା ଚାକୁଣ୍ଡା ଫଳ କେମିତି ମିଠା ଲାଗେ?
ଆଉ କଣ
କ୍ଷୀର ଦବ।
ଆଉ କଣ ଆମେ ଖାଉଛେ, ଗାଈ ଖାଇବ ନା କଣ?
ନା, ଆମେ ଖାଇଲେ ମିଠା ଲାଗେ।
ହଉ, ଆମ ବୋଉ ପାଖରେ ଠିଆ ହେଇଛି ଆଗେ।
ଇଏ ହଉଛନ୍ତି ଶାଶୁ।
ଇଏ ହେଲା ମାନେ ଶାଶୁଙ୍କର ଦିଟା ଅଲିଅଳି ବୋହୂ, ଗୋଟେ ଡେଙ୍ଗା ଆଉ ଦୁଇଟା ବି ଡେଙ୍ଗା, ସେ ହେଲ୍ଥ ଅଛି ବୋଲି ଜଣା ପଡୁନି। ଇଏ ହେଲା ଆମର ବେଷ୍ଟ ଶାଶୁ।
ଶାଶୁ ନମ୍ବର ଆମେ।
ଶାଶୁ ନମ୍ବର।
ହଁ, ଫ୍ରେଣ୍ଡଲି ଶାଶୁ, ଫ୍ରେଣ୍ଡଲି ଶାଶୁ। ଯାହା ହଉ।
ଆଉ ତାଙ୍କର ଦି ଝିଅ ବାର ବୁଲି କୁଆଡେ ବୁଲିବେ।
ନା, ସେ ଦି ଝିଅ ଓବିଡିଏଣ୍ଟ ଝିଅ, ବାର ବୁଲି ନୁହଁ।
ବାର।
ସିଏ ହେଲା ମାନେ ଭଲ।
ବାର ବୁଲି କୁଆଡେ।
ବାର ବୁଲିକୁ ଆମେ ବର୍ତ୍ତମାନ ପାଇଁ ଝିଅ ଦେଖିବାକୁ, ସେ ଦୋଳି ଖେଳୁଥିବେ।
ଦୋଳି ଛିଣ୍ଡି ଯିବ ସେ ଦୋଳି।
ଆଁ,
ଛିଣ୍ଡି ସାରିବଣି, ଚାଲ ଯିବା।
ଚାଲ ବି ଘଡ଼ିକି ଛିଣ୍ଡି ଯିବଣି।
ବହୁତ କେତେ ହେଲେ ଏମିତି ହେଇଯାଉଛନ୍ତି।
14 ଖଣ୍ଡେ ହବ।
14 ଏଟା ଦିନକୁ ଦିନ ବା
ଇଏ ହେଲା ଆମର ରଜର ଆଇଥିଲୁ ବୁଲିବାକୁ। ଇଏ ଆମକୁ ଖୁଡ଼ି ମାନେ ସବୁ ଖାଇବାକୁ ଦେଇଗଲେ। ଯେତେ ଘର ଯାଉଛୁ ସେତେ ଖାଦ୍ୟ ଖାଉଛୁ, ମିଠା, ପୋଡ଼, ସେଉ। ସେଉ ତ ମୁଁ ଖାଏନି, ମୁଁ ମିଠା ଖାଇବି।
Apple a day keeps the doctor away.
ହୁଁ,
ଆପଣ ଖା।
ଖାଅ, ତମେ ସବୁ ଖାଅ, ମୁଁ ଭିଡ଼ିଓ କରୁଛି।
ଦେଖ।
କଣ ଖାଉନୁ? ସେଉ ଖା।
ସବୁଠାରୁ ସୁନ୍ଦରୀ ଆମର ହେଲା ଏଇଠି ବସିଛନ୍ତି ହିରୋଇନ୍, ତାପରେ ଇଏ, ତାପରେ ଇଏ, ତାପରେ ସିଏ।
ତାପରେ ମୁଁ ନୁହଁ, ତାପରେ ତୁ।
ହୁଁ।
ରେଖା ଭଲ ସୁନ୍ଦର ଦେଖାଯାଉନି, ଶାଢୀ ପିନ୍ଧିଥିଲେ ଗୋଟେ କୋଉ।
ରେଖା, ହଁ, ମୁଁ ତାକୁ ମେକଅପ୍ ଦେଇଥିଲି, ମୁଁ ମେକଅପ୍ ମ୍ୟାନ୍।
ବାବା ବାବା।
ପଚାର।
ଏତେ ସୁନ୍ଦର।
ଗୋଟେ ଗୋଟେ ବି କମ୍ପ୍ଲିମେଣ୍ଟ ଦେଲାନି କି ନାନୀ ମୁଁ ଦେଖା ହଉଥିଲି ଭଲ, ମୋତେ କିଏ କ'ଣ କହିଲା? କିଛି କହିଲାନି।
ତା କେଇଟି କହିନାହାନ୍ତି, କେଇଟି କହିନାହାନ୍ତି।
କିନ୍ତୁ ଏତେ ଦିନ ପରେ ଶାଢ଼ୀ ପିନ୍ଧିଥିଲା, ବଢ଼ିଆ ସୁନ୍ଦର ଦେଖାଯାଉଥିଲା।
ମୁଁ ଖାଇଲି ଆଉ ସେଓ ଗୋଟେ ନିଅ, ସେଓ ଗୋଟେ।
ସବୁଠାରୁ ବେଷ୍ଟ ଲାଗୁଛି ଏଇ ଗୋଟିକ, ଏଇ ଯୋଉ ପୋଡ଼ର ଏଇ ଉପର ଅଂଶଟା, ସତରେ ନୁହଁ।
ନିଜେ ଭାଇ ସମସ୍ତେ ଖାଇଲା ବେଳକୁ ତୁ ନିଜେ ଖାଇଲା
ସେଇ ଯୋଉ ଆପଣ ଦେଖିଥିଲେ ଲସି ଭିଡ଼ିଓ, ଯୋଉଥିରେ ଏମିତି ହାଏ ଲସି, ଆମେ ଯାଇଥିଲୁ।
ଲସି ଗୋଟେ ତୁ ଛାଡ଼ିଛୁ?
ହଁ, ଛାଡ଼ିବି, ଏଡ଼ିଟିଂ ହେଇଛି। ପାନ ଭିଡ଼ିଓ ଛାଡ଼ିଛି, ମୋର 1000 1300 ଲୋକ ଦେଖିଛନ୍ତି।
ମୁଁ ଲାଇକ୍ କରିଛି ବା।
ଦେଖିଛୁ ସେଇଟା କେତେ? 1.3K।
ଦେଖିନି, ଖାଲି ଲାଇକ୍ଟା କରିଛି।
ସେଇଠି ତ ତଳେ ଆସୁଛି ଆଉ।
ଆଣିବି ଆଉ ଟିକେ ନା।
ମିଠାଟା ଭଲ ଲାଗୁନି ନା କ'ଣ?
ଭଲ ଲାଗୁଛି।
ଓହୋ, ମୁଁ କହିଲି ଭଲ ଲାଗୁନି କହି ତ ଖାଇସାରିଲେ, ଯଦି ଭଲ ଲାଗୁନି ନା କହୁଥିବ ବଢ଼ିଆ ହବ। ଦିଅ, ଖାଇଦିଅ, ଖାଇଦିଅ। ଆମେ ସତରେ ସାନ ମା ଘରକୁ ଯେତେବେଳେ ଆସୁ, ସାନ ମା ବଢ଼ିଆ ବଢ଼ିଆ ଖାଦ୍ୟ ଦିଅନ୍ତି, ପୁରୀ, ମିଠା। ଚୁଟକିର ଭଲ ଫୋନ୍ଟା ବିଜୟଣା ନେଇଯାଇଛନ୍ତି ଫଟୋ ଫଟୋ ଉଠେଇବା ପାଇଁ।
କାହା ନାଁ ମୁଁ ବିଷ୍ଣୁ କହିଲ? ନାନୀଙ୍କ ନାନୀ ନା ଯାହାଙ୍କ ନାଁ ଧରିବି?
ସଞ୍ଜୟ ଯୋଉ କହିଲ।
ସଞ୍ଜୟ ଦେଢ଼ଶୁର ହେବେନି କି ଆମ ନନା ପରା? ତାଙ୍କ ଭଲ ନା ମୁଁ ସତରେ ଜାଣିନି।
ହଁ, ଜାଣିନାହାନ୍ତି।
ନା ଧରିଦେଲେ ବୋଲି ମୁଣ୍ଡରେ ଓଢ଼ଣା।
ମୁଁ କହିଲି କାହା ନାଁ କିଲୋ ବିଷ୍ଣୁ ଆଉ ଦେଢ଼ଶୁର?
ଦେଢ଼ଶୁର ବିଷ୍ଣୁ।
ସେ କହିଲେ ଚିନ୍ତା କଲି, ପଚାରିବି ନା ପଚାରିବି, କାହିଁ ଭଲ ଲାଗେ। ପଚାରିଲି, ମୁଁ ଆଉ ଜାଣିନି ରୁନିଆ ନନା ନା ଇଏ ବୋଲି।
ଭଲ ନା ଦେଢ଼ଶୁର।
ମୁଁ କହିଲି ଚୁଟିକି ନନା, ରୁନିଆ ନନା, ବୁଢ଼ୀ ନା ଭାଇ, ଚୁଟିକି ନନା, ରୁନିଆ ନନା।
ତମେ ନାଁ ଧରିବନି ବୋଲି କୁହ, ସିଏ ଗଲା କହୁଛି ଆଉ କି। ଇଏ ହେଲା ଆମର ଆଉ ଗୋଟେ ମା, ସଞ୍ଜୁ ମା।
କ୍ୟାମେରା ପଛପଟ ଲୋକ ହେଉଛି ଏଇ ଗୋଟାକ, ଯିଏକି ଅତଇବ। ମୁଁ ଆଜି ଦେଖନ୍ତୁ, ମୁଁ ଆଜି
ଦୋଳି ପାଖରେ ଏତେ ଭିଡ଼ ଯେ ଲାଇନ୍ ଲଗେଇକି, ମାନେ ଲାଇନ୍ ଲଗେଇବାକୁ ପଡ଼ିବ। କେତେ ନମ୍ବରରେ ତମର ପଡ଼ିବ, ତମ ପାଇଁ ୱେଟ୍ କରିବାକୁ ପଡ଼ିବ। ତ ଆଜିର ଇଏ ମୋର ଫାଇନାଲ୍ ଲୁକ୍। ଆରେ ଇଏ ଗୋଟେ ପିଲା ଜମା ଦୋଳି ଖେଳେଇ ଦଉନି। କ'ଣ ତୁ କହୁଛୁ, ମୁଁ କିଛି ବୁଝିପାରୁନି ତୋ କଥା।
ଶିଖେଇକି ଯା।
କାଇଁ, ମୁଁ ଏ ଆଗରେ ଠିଆ ହେବି। ଏ ମାଇଲା ଗୋଇଠା ଖନାଟା ନା କ'ଣ? ଆଲୋ, ଆଲୋ, ମୋ ଧନ ପଡ଼ିଗଲା।
ମୋ ପାଗଲ ଉପରେ।
ଭାଇ, ପଡ଼ିଗଲା। ତାର କିଛି
ନାଇଁ, ଶୁଣ, ସେ ବସିଗଲା, ଆମେ ନିଚା କରିଦେବୁ।
ବିଚରା ପିଲାଟା ପଡ଼ିଗଲା ଦୋଳିରୁ, ତା ମୁଣ୍ଡ।
ରଜରେ ବାଡ଼ାନ୍ତିନି ଝିଅ ମାନେ, ଜାଣିନ?
ହଁ, ଛାଡ଼ ତମ କ୍ୟାସ୍।
ପଡ଼ି ବ୍ଲଗ ତିଆରି କରି ଛାଡ଼ିବ। କରିଦେଇଛୁ।
ହଁ ବାସ୍, ପଡ଼ିଗଲା ଲୋ। ଏମିତି ଜିନିଷ କ୍ୟାପଚର କରନ୍ତି ନା। ଏ ରେଖା, ସେ ମାନେ ଇଏ ପୁରା ଛିଣ୍ଡିଗଲେ ଅଖା। ନା ବା, ଏଇ ବା ପଡ଼ିଥିଲା ଥରେ ଚୁଟକି।
ଆଲୋ, ସେଦିନ ଦୋଳି ନୁହଁ, କଣ କଲେ କହିଲୁ? ସେ ପୋପରା ଦୌଡ଼ା, ତାକୁ ସେ ଅଖା କାଢି ଦେଇଛନ୍ତି। ଆମେ ସେଠୁ ସେଇଥିରେ ଖେଳୁଥିଲୁ। ସିଏ ଦୋଳି ଏ ଯୋଉ ଇଏ ପୋପରାକୁ ଘୋରି ହେଇ ଛିଣ୍ଡିଲା।
ମନା କରିଥିଲି ମତେ ଏଇଠି ନେଉଳି ଡାକିବନି।
ତା ନାଁ ମୀରା, ତମେ ଯଦି ନେଉଳି ଡାକିବ।
ଆମର ତ ଛୋଟବେଳୁ ଅଭ୍ୟାସ ହେଇଯାଇଛି।
ଇଏ ରେଖା ଦୋଳି ଖେଳୁଛି, ଗୋଇଠା ମାରିବ।
ଇଏ ମୋ ଗୋଡ଼, ଇଏ ମୋ ଚପଲ।
ଇଏ ପଡ଼ି ଯାଇଥିଲା ଯୋଉ ପିଲାଟି, ଇଏ ଦୌଡ଼ି ଦୌଡ଼ି ଆସୁଛନ୍ତି ନା କି ଆମକୁ ଦୋଳି ଆଉ ଖେଳିବେନି।
କିଏ ଆସିବ? ହଁ।
ନୁହଟା କୋଉଠି ଲାଗିଛି? ତମ ନୁହଟା କୋଉଠି ଲାଗିଛି? କୋଉଠି ଶିଖିବେ? ଏ ଫେର ଉଠିଲା ଆଉ।
ତାର ମନେ ପଡି ଯାଉଛି ବେଳେ।
ହେଇଆ ହଁ, ମୋ ବୋଉ ଲୋ, କେଡ ବଡ ଲୋକ ଆଇଲେ।
କେଡ ବଡ ଲୋକ, ଏଇ ଲୋକଙ୍କୁ ଦେଖନ୍ତି।
ଚୁଟିଟା।
କେଡ ବଡ ଲୋକ। ତୁ ଦାନ୍ତ ଟିକେ ଦେଖିଯିବୁ ଟି।
ବୋଉ, ସେ ଆଇଛନ୍ତି ବୋଧେ। ହେଇକି ଯାହାକୁ ହେଇକି ଆମେ ସେଇ ଯୋଉ ନୁହଁ, ସେଇ ଯୋଉ ଝିଅ ନୁହଁ, ତାକୁ ବାବା ଦେଖେ ଦେଖେ, କହିଲେ ଇଏ ପୁଅ ମାରୁଛି ବୋଲି କହିଲେ।
ତୁ ଦୋଳି ଆମକୁ ଟିକେ ଖେଳେଇ ଦଉନୁ।
ଯାହା କରୁଛ କର। ସେ ଝିଅ ନା କଣ ବାଗବେ?
ଆରେ। ଫୋନ ଭାଙ୍ଗିଦବୁ।
ମତେ ବିଆଳିଆ ଛୁଆଟା।
ତୁ କଣ ବଗଲେ ଆଉଛୁ?
ଆମର ରୋଷେଇ ହେବାକୁ ନାହିଁ ଏପରଙ୍କ।
ଏଇ କରେଇ ଦଉନି ଟି କଣ?
ଆଇଲେ କେଇଥର।
ଇଏ ଗୋଟେ ଚଢା ଧରିକି ଆସିଛି ଆମକୁ ବାଡେଇବାକୁ।
ସେ ତଡ଼ା ଦେଖେଇଛୁ, ଉଠେଇଛ?
ହଁ।
ଦେଖେଇ ଦେଖେଇ। ସିଏ କହୁଛି, ସିଏ ପୁଣି ଆମେ ନା ଭାଇନା ଲଗେଇଛି ଭାଇନା, ସେ କଣ ଆମର?
ସେ କୁନା ଭାଇନା ଲଗେଇଛନ୍ତି, କୁନା ଭାଇନା।
କୁନା ଭାଇନା ଲଗେଇଛି।
ତମ ମେଣ୍ଢା ପଳେଇଲେ।
କଣ ହଉଛି? ମା ଏଇନା ଆସିବ, ଦମ୍ଭେ କରିବ ତାକୁ।
ତୁ ଭିଲିଆନ ହବୁ ନା କଣ?
ଯା, ପିଢା ଆଣିବୁ, ଯା ପିଢା ଆଣିବୁ, ଯା। ନାଇଁ ଛୁଆ।
ଭିଲିଆନ ହବୁ ନା କଣ?
ଆମର ଅଣ୍ଡିରା ଛୁଆ ଏପଟେ ଖେଳିବେ। ଖା। ଚାଲ, ତୋ ବାପାକୁ କହୁନୁ ମାଇ ଛୁଆ।
ହ୍ୟାଲୋ ଗାଇସ୍, ଆମେ ଏବେ ଭିଡ଼ିଓକୁ ଏଣ୍ଡ କରିବାକୁ ଯାଉଛୁ।
କାରଣ ବହୁତ ଲମ୍ବା ହେଇଯାଉଛି।
ଆଉ ଏଣ୍ଡ କରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଅଫିସିଆଲ ଚୁଟକି, ଆଉ ତାକୁ ଫଲୋ କରନ୍ତୁ ଆଉ ମୋର ସବୁ ଭିଡ଼ିଓ ଆଉ ଫଟୋସ୍କୁ ଲାଇକ୍ ଆଉ କମେଣ୍ଟ ଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ।
ମାନେ ସିଏ ପ୍ରମୋସନ କରୁଛି।
ହେଇ ରୁନିଆନି, ଖେଳିବ ନା ନାଇଁ?
ହଁ, ଖେଳିବା ଆଉ। Bye guys.